ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ବର୍ତ୍ତମାନ ବଡ଼ ବିକ୍ଷୋଭ। ତେବେ ଆମେରିକାରେ ଟ୍ରମ୍ପଙ୍କୁ କାହିଁକି ବିରୋଧ କରାଯାଉଛି? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ବିରୋଧରେ ଏ ଆନ୍ଦୋଳନ। ୱାଶିଂଟନ ଡିସି, ନ୍ୟୁୟର୍କ, ଶିକାଗୋ, ଲସ୍ ଆଞ୍ଜେଲସ ସମେତ ଅନେକ ଆମେରିକୀୟ ସହରରେ ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଆସିଛନ୍ତି, ଏକାଠି ହୋଇଛନ୍ତି, ନାରାବାଜି କରୁଛନ୍ତି। ସେମାନେ ନୋ କିଙ୍ଗସର ସ୍ଲୋଗାନ ଦେଇ ବିଭିନ୍ନ ସହରରେ ରାଲି ମଧ୍ୟ କରିଥିଲେ ଏବଂ ଏହି ପ୍ରତିବାଦର ପ୍ରଭାବ କେବଳ ଆମେରିକା ନୁହେଁ, ବରଂ କାନାଡା, ୟୁରୋପ ଏବଂ ମଧ୍ୟପ୍ରାଚ୍ୟରେ ମଧ୍ୟ ଦେଖିବାକୁ ମିଳିଥିଲା। ରାଷ୍ଟ୍ରପତି ଟ୍ରମ୍ପଙ୍କ ନେତୃତ୍ୱରେ ଆମେରିକା ଏକଛତ୍ରବାଦ ଶାସନ ଆଡ଼କୁ ଗତି କରୁଥିବା ନେଇ ବିକ୍ଷୋଭକାରୀମାନେ ଦାବି କରିଛନ୍ତି। ତେବେ ଏହା ପ୍ରଭାବରେ ନ୍ୟୁୟର୍କ ଟାଇମ୍ସ ସ୍କୋୟାରରେ ବହୁ ସଂଖ୍ୟକ ପ୍ରଦର୍ଶନକାରୀମାନେ ଏକତ୍ରିତ ହୋଇଥିଲେ। ଏଥିସହିତ ହଜାର ହଜାର ଲୋକ ବୋଷ୍ଟନ, ଆଟଲାଣ୍ଟା ଏବଂ ଶିକାଗୋରେ ମଧ୍ୟ ରାଲି କରିଥିଲେ। ତେବେ ଏହି ପ୍ରଦର୍ଶନଗୁଡ଼ିକୁ ହେଟ୍ ଆମେରିକା ରାଲି ଭାବରେ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟି ନାମିତ କରିଛି। ଟ୍ରମ୍ପ ନିଜ ପଦରେ ଶପଥ ନେବା ପରଠାରୁ ଏହା ହେଉଛି ତୃତୀୟ ବଡ଼ ଗଣବିକ୍ଷୋଭ। ଆମେରିକାରେ ଫେଡେରାଲ କାର୍ଯ୍ୟକ୍ରମ ଏବଂ ସେବାଗୁଡ଼ିକ ବନ୍ଦ ହୋଇଯିବା ପରେ ଆମେରିକା ବର୍ତ୍ତମାନ ଗୋଟେ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛି। ଏପରି ସମୟରେ ପ୍ରତିବାଦ ଆମେରିକା ପାଇଁ ଆହୁରି ବିପଦ ବଢ଼ାଇବା ନେଇ ଆଶା କରାଯାଉଛି। ଯାହା ରିପୋର୍ଟ କହୁଛି, ୱାଶିଂଟନ ଡିସି ଏବଂ ନ୍ୟୁୟର୍କ ଭଳି ପ୍ରମୁଖ ସହରରୁ ଆରମ୍ଭ କରି ଛୋଟ ସହର ପର୍ଯ୍ୟନ୍ତ ସମସ୍ତ 50ଟି ରାଜ୍ୟରେ 2500ରୁ ଅଧିକ ପ୍ରଦର୍ଶନ କରାଯାଇଛି। ରାଷ୍ଟ୍ରପତି ଟ୍ରମ୍ପ ଜଣେ ରାଜା ପରି ଏକଛତ୍ରବାଦ ଶାସନ କରୁଥିବା ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ ମୁଁ କୌଣସି ରାଜା ନୁହେଁ କି ରାଜା ପରି ଅନୁଭବ ମଧ୍ୟ କରୁନାହିଁ। କିଛି ଅନୁମୋଦନ ପାଇବା ପାଇଁ ମୋତେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଥିସହିତ ସେ ରାଷ୍ଟ୍ରପତି ପଦକୁ ଡିପ୍ ଷ୍ଟେଟ୍ ଦ୍ୱାରା ନିୟନ୍ତ୍ରିତ ଏକ କଷ୍ଟମର କାମ ହେବା ସହ ଏଭଳି ଭାବେ ସେ କହିଥାନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ବର୍ତ୍ତମାନ ପରିସ୍ଥିତିରେ ଟ୍ରମ୍ପଙ୍କୁ ଏଭଳି ବିରୋଧ କରାଯାଏ, ତାହେଲେ ଆଗାମୀ ଦିନରେ ଏହାର ପ୍ରଭାବ କେମିତି ରହିବ? ଏବଂ ଗୋଟେ ମୌଳିକ ବାମପନ୍ଥୀ ବିରୋଧୀ ଭାବରେ ବର୍ଣ୍ଣନା କରିଛନ୍ତି, ଯାହା ଅଧିକାଂଶ ଗୋରା ଆମେରିକୀୟଙ୍କ ଅସାଧାରଣତାକୁ ଦୁର୍ବଳ କରିଛି ବୋଲି ମଧ୍ୟ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ବିଭିନ୍ନ ସହରରେ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି, କାହିଁକିନା ଏକଛତ୍ରବାଦ ଶାସନ ଆଡ଼କୁ ଗତି କରୁଛି ଆମେରିକା ବୋଲି ସେମାନେ କହୁଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଟ୍ରମ୍ପଙ୍କ ବିରୋଧରେ ଲୋକେ ଏକଜୁଟ ହୋଇଛନ୍ତି, ସବୁ ଜାଗାରେ ଟ୍ରମ୍ପ ବିରୋଧୀ ସ୍ଲୋଗାନ ଦେଖିବାକୁ ମିଳୁଛି ଏବଂ ଶପଥ ନେବା ପରେ ଟ୍ରମ୍ପଙ୍କ ବିରୋଧରେ ସବୁଠାରୁ ତୃତୀୟ ଗଣ ବିରୋଧ ବୋଲି କୁହାଯାଉଛି। ଏହାର ପ୍ରଭାବ ସମଗ୍ର ଆମେରିକାରେ କେମିତି ରହିବ ଏବଂ କାହିଁକି ଏ ବିରୋଧ ପ୍ରକୃତରେ?
ଟ୍ରମ୍ପଙ୍କର ଯୋଉ ନୀତି ସେ ଗ୍ରହଣ କରିଛନ୍ତି, ସମଗ୍ର ଆମେରିକାର ଇତିହାସରେ କୌଣସି ରାଷ୍ଟ୍ରପତି ଏଭଳି ଦାୟିତ୍ୱହୀନ, ଜନବିରୋଧୀ, ଫାସିବାଦୀ, ଏକଛତ୍ରବାଦୀ, ଅଗଣତାନ୍ତ୍ରିକ ନୀତି ଗୁଡ଼ିଏ ଏକା ସାଙ୍ଗରେ ଗ୍ରହଣ କରିନଥିଲେ। ତେଣୁ ସବୁ ବର୍ଗର ଲୋକ ଟ୍ରମ୍ପଙ୍କର ନୀତି ଦ୍ୱାରା ପ୍ରଭାବିତ ହେଇଛନ୍ତି ଏବଂ ଯୋଉ "Make America Great Again" slogan ଦେଇକି ଆସିଥିଲେ ଟ୍ରମ୍ପ ଭୋଟରେ, ଯୋଉ ଯୋଉ ବର୍ଗର ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ କାମ କରିବେ, ତାଙ୍କର ସମସ୍ୟାର ସମାଧାନ କରିବେ, ସେଗୁଡ଼ିକ ତ ହେଇପାରିଲା ନାହିଁ। ବରଂ ରାଷ୍ଟ୍ରପତି କ୍ଷମତା ସମ୍ବିଧାନ ଦ୍ୱାରା ଯାହା ନିର୍ଦ୍ଧାରିତ, ତାକୁ ସେ ଅତିକ୍ରମ କରିକି ପ୍ରେସିଡେନ୍ସିଆଲ ପାୱାରଟାକୁ ମିସୟୁଜ କରିଛନ୍ତି ଏବଂ ସବୁ ବର୍ଗର ଲୋକଙ୍କର ଗଣତାନ୍ତ୍ରିକ ଅଧିକାର ଉପରେ ଆକ୍ରମଣ କରିଛନ୍ତି। ତା ସହିତ ବୈଦେଶିକ ନୀତି କ୍ଷେତ୍ରରେ ଗୋଟେ ବଡ଼ ବିଫଳ ହେଇଛନ୍ତି। ଆମେରିକାର ଇମେଜ ବା ଚେହେରାକୁ ଖରାପ କରିକି ବିଶ୍ୱ ଆଗରେ ଥୋଇଛନ୍ତି ଏବଂ ଆମେରିକାର ଯୋଉମାନେ ବନ୍ଧୁ ରାଷ୍ଟ୍ର, ୟୁରୋପୀୟ ରାଷ୍ଟ୍ର ହୁଅନ୍ତୁ, ଭାରତ ହଉ ବା କଲମ୍ବିଆ ହଉ, କାନାଡା ହଉ, ଇଏ ସମସ୍ତେ ବିରୋଧୀ ହେଇଯାଇଛନ୍ତି। ତେଣୁ ଇଏ ଏଥିପାଇଁ ପ୍ରାୟ ଯୋଉ କଥା ଆନ୍ଦୋଳନକାରୀମାନେ ଦାବି କରୁଛନ୍ତି, ପ୍ରାୟ 70 ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଯଦିଓ ମାନେ ଟ୍ରମ୍ପଙ୍କର ପରାମର୍ଶଦାତା ମାନେ ୟାକୁ ବାମପନ୍ଥୀ ବୋଲି କହୁଛନ୍ତି, କିନ୍ତୁ ବାମପନ୍ଥୀ ମାନଙ୍କର ଆମେରିକା ରାଜନୀତିରେ ବିଶେଷ ପ୍ରଭାବ ନାହିଁ। ବାମପନ୍ଥୀ ସ୍ଲୋଗାନରେ ଲୋକମାନେ ଏକଜୁଟ ଆଜି ହେଇଛନ୍ତି। ସେଥିରେ ଉଦାରବାଦୀ ଅଛନ୍ତି, ଡେମୋକ୍ରାଟ ମାନେ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ମଧ୍ୟବିତ୍ତ, ଗରିବ, ଶ୍ରମିକ ଶ୍ରେଣୀ, ଛାତ୍ର, ଯୁବକ, ବିଶେଷ କରି ବହୁ ସଂଖ୍ୟାର ମହିଳାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ତାର କାରଣ ହଉଛି, ପ୍ରଥମ ହେଲା ଇମିଗ୍ରେସନ ପଲିସି। ଆମେରିକାର ଅର୍ଥନୀତିଟାକୁ ଦେଶାନ୍ତରୀ ଶ୍ରମିକମାନେ ତିଆରି କରୁଛନ୍ତି। ସେ ଘର କାମ ହଉ, କନଷ୍ଟ୍ରକ୍ସନ ୱାର୍କ ହଉ ବା ଟପ୍ ଲେଭେଲ IT sector ହଉ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ, ସବୁଥିରେ ଆମେରିକା ଲୋକଙ୍କର ଯେତିକି ଅବଦାନ ନାହିଁ, ଆମେରିକାରୁ ବାହାରୁ ଆସି ସେଠି କାମ କରୁଥିବା ଲୋକଙ୍କର ଅବଦାନ ଅଛି, ବିଶେଷ କରି ଭାରତୀୟ ମାନଙ୍କର ଗୋଟେ ପ୍ରଚଣ୍ଡ ଅବଦାନ ଅଛି। ତାଙ୍କୁ ଯେଭଳିଆ ଦୁର୍ବ୍ୟବହାର କରିଛନ୍ତି ଟ୍ରମ୍ପ ପ୍ରଶାସନ, ତାଙ୍କ ବିରୁଦ୍ଧରେ ଯୋଉ ଦେଶାନ୍ତର ନୀତି ଗ୍ରହଣ କରିଛନ୍ତି, ଇଏ କେବଳ ତାଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି କରିନାହିଁ ଆମେରିକାରେ, ଆମେରିକାର ସାଧାରଣ ଲୋକ ଯୋଉମାନେ ଆମେରିକୀୟ ତାଙ୍କ ଭିତରେ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି କରିଛି। ସେକେଣ୍ଡ ହଉଛି ଗୋଟେ ଗୋରା ମନୋଭାବ ବା ବର୍ଣ୍ଣ ବୈଷମ୍ୟବାଦ, ସିଏ ଗୋଟେ କୋଉଠି ନା କୋଉଠି ଉଠିକି ବାହାରୁଛି ଟ୍ରମ୍ପଙ୍କ ବିଚାରରେ ବା ପ୍ରଶାସନରେ। ଟାରିଫ ପଲିସି ଯୋଉଟା କରିଛନ୍ତି, ଟାରିଫ ଗୋଟେ ଅସ୍ତ୍ର ଭାବରେ ବ୍ୟବହାର କରିକି ସବୁ ରାଷ୍ଟ୍ରକୁ ଧମକଉଛନ୍ତି। ୟା ଦ୍ୱାରା ଆମେରିକାର ଅର୍ଥନୀତି ବିପର୍ଯ୍ୟସ୍ତ ହେଇଛି, ବିଶ୍ୱର ଅର୍ଥନୀତି ମଧ୍ୟ ଦିଗହରା ହେଇଛି। ତେଣୁ ଆମେରିକାରେ ଦାରିଦ୍ର, ବେକାରୀ, ଚାକିରି ଛଟେଇ ଏବଂ ସବୁଠାରୁ ରିସେଣ୍ଟ ଜିନିଷ ହେଲା ଯେ ବଜେଟ ଗୋଟେ ପାସ୍ ହେଇପାରୁନି, ଯେତେବେଳେ ଦରମା ଲୋକ ପାଉନାହାନ୍ତି। ଫେଡରାଲ ସ୍ପେଣ୍ଡିଂ ଯୋଉଟା ସଂଘୀୟ ବଜେଟ, ଡେମୋକ୍ରାଟ ମାନେ ସହଯୋଗ କରୁନାହାନ୍ତି, କାରଣ ଯୋଉ ସ୍ୱାସ୍ଥ୍ୟ ପାଇଁ ଯୋଉ ସବସିଡି ଥିଲା ତାକୁ କାଟ କରିଛନ୍ତି ଟ୍ରମ୍ପ ଏବଂ ବଡ ବଡ କମ୍ପାନୀ ମାନଙ୍କୁ ସବସିଡି ଦଉଛନ୍ତି। ତେଣୁ ଜନମଙ୍ଗଳ କାର୍ଯ୍ୟକ୍ରମ ଉପରେ ସିଏ ମଧ୍ୟ ଆକ୍ରମଣ କରିଛନ୍ତି। ଥାର୍ଡ ଜେଣ୍ଡର ତାଙ୍କର ଅଧିକାର ଉପରେ ଆକ୍ରମଣ କରିଛନ୍ତି ଏବଂ ରାଷ୍ଟ୍ରପତିଙ୍କର କ୍ଷମତାଟା ଅତି ସେ ଏକଛତ୍ରବାଦୀ ବ୍ୟବହାର କରିଛନ୍ତି। ଏଇ ଯୋଉ ଫଳରେ ଏତେ ଲୋକ ରାଜରାସ୍ତାକୁ ଆସିବା 55 ବର୍ଷ ଭିତରେ ଦେଖା ଦେଇ ନଥିଲା। 55 ବର୍ଷ ତଳେ ଗୋଟେ ଆର୍ଥ ଡେ ପାଳନ ବେଳେ ସେଠି ବହୁ ସଂଖ୍ୟାର ଲୋକ ହେଇଥିଲେ, କିନ୍ତୁ ସମଗ୍ର ଆମେରିକାର ଇତିହାସରେ ଏତେ ସଂଖ୍ୟକ ଲୋକ ଗୋଟେ ନିର୍ବାଚିତ ଗଣତାନ୍ତ୍ରିକ ସରକାର ବିରୋଧରେ ଛିଡା ହେବା, ଏବଂ ସିଏ ମଧ୍ୟ ସରକାରକୁ କେବଳ ସମାଲୋଚନା କରୁନାହାନ୍ତି, ବିରୋଧୀ ଦଳ ଡେମୋକ୍ରାଟ ମାନଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। ଇଏ ଗୋଟେ ଆମେରିକା ଇତିହାସରେ ନୂଆ କଥା। ଏଥିରେ ସମ୍ଭାବନା ଅଛି ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେଇପାରେ ବା ଟ୍ରମ୍ପ ଆକୁ ଦମନ କରିକି କୋଉ ବାଟେ ମ୍ୟାନେଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖିବେ ଟ୍ରମ୍ପ ଆକୁ ଗଣତାନ୍ତ୍ରିକ ଭାବରେ ଗ୍ରହଣ କରୁନାହାନ୍ତି, ହୁ କେୟାର୍ସ ବୋଲିକି ହ୍ୱାଇଟ୍ ହାଉସ୍ କହୁଛି। ଏବଂ ଟ୍ରମ୍ପ ନିଜେ କଣ କରିଛନ୍ତି ନା ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସୃଷ୍ଟ ମାନେ ଫାଇଟର ଜେଟରେ ଯାଉଛନ୍ତି ଟୋପି ପିନ୍ଧିକି, ନୋ କିଙ୍ଗ ସ୍ଲୋଗାନ ବିରୁଦ୍ଧରେ କହୁଛନ୍ତି ମୁଁ କିଙ୍ଗ ନୁହେଁ, ଟୋପି ପିନ୍ଧିକି ଯାଉଛନ୍ତି ଏବଂ ସେଥିରୁ ପଡୁଛି ମହିଳା। ତା ଅର୍ଥ ଘୃଣା ଭାବରେ ଆନ୍ଦୋଳନକୁ ଦେଖିଛନ୍ତି। କିନ୍ତୁ ଅତୀତରେ ଆମେ ଦେଖିଛନ୍ତି ସମଗ୍ର ବିଶ୍ୱରେ ଯୋଉଠି ଆଶାତୀତ ବିପ୍ଳବ ହେଇଛି, ଶ୍ରୀଲଙ୍କା ହଉ, ବାଂଲାଦେଶ ହଉ, ନେପାଳ ହଉ, ଆଜି ଆମେରିକାରେ ସେ କଥା ନ ହବ କହିହେବନି, କାରଣ ୟୁରୋପରେ ମଧ୍ୟ ଆକୁ ସମର୍ଥନ କରିକି ଲଣ୍ଡନ ହଉ, ମାଦ୍ରିଦ ହଉ, ପ୍ୟାରିସ ହଉ, ସବୁ ଜାଗାରେ ସମର୍ଥନ କରିକି ବିଦ୍ରୋହ ବା ବିକ୍ଷୋଭ ପ୍ରଦର୍ଶିତ ହେଇଛି। ତେଣୁ କୋଉଠି ନା କୋଉଠି ଗୋଟେ ଭୂମିକମ୍ପର, ଯୋଉ ରାଜନୈତିକ ଭୂମିକମ୍ପର ସୂଚନା ମିଳୁଛି। ଭୂମିକମ୍ପ ହବ କି ନାହିଁ ସମୟ କହିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା ଆପଣଙ୍କ ଆଲୋଚନା ପାଇଁ।